ଯୁବ ସ୍ବାଭିମାନ ଦିବସ ଅବସରରେ ପାରାଦୀପ ନୂଆବଜାର ବାଜପେୟୀ ଟ୍ରଷ୍ଟରେ ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ବନ୍ଦ ରହିଥିବାରୁ ରକ୍ତର ଘୋର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଯୁବପିଢ଼ି ଆଗେଇ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି। ଆସୋସିଏସନ ପକ୍ଷରୁ ଏହି ଶିବିରରେ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଆଶା ରଖାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟ ଜଗନ୍ନାଥ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏଇ ମିଶନରେ ସାମିଲ ହେବା। ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା।